ଟୋକିଓ ଅଲିମ୍ପିକ୍ସ ନେ ଇତିହାସ ବନାଲା India women's hockey team. Quarter final ନେ ଅଷ୍ଟ୍ରେଲିଆ କେ ହରେଇ ସେମି ନେ ଏଣ୍ଟ୍ରି। ସିଆଡ଼େ କାଲ ସକାଲେ ବେଲଜିୟମ କେ ଭେଟବା ଟିମ୍ ଇଣ୍ଡିଆ। ଦୁହି ଟିମ୍ର ସଫଳତା କେ ନେଇକରି ସାରା ଦେଶେ ଖୁସିର ମାହୋଲ। ବୁର୍ଲା ଭୀମସାନ ନେ ଇକମୋ ମେସିନ୍ ଆର୍ ହସ୍ପିଟାଲ ଅବ୍ୟବସ୍ଥା କେ ନେଇକରି ବିଜେପିର ଧାରଣା। ସାମିଲ ହେଲେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଏମଏଲଏ, ସଂଗଠକ, ନେତାର କର୍ମୀ। କାଲିଠାନୁ ଖୋଲବା ସମଲେଇ ଗୁଡ଼ି। କୋଭିଡ କଟକଣା ଭିତରେ ସମ୍ବଲପୁରର ଭିନ୍ନ ଭିନ୍ନ ଧାର୍ମିକ ପୀଠ ଭିଲ୍ ଖୋଲାଯିବା। 65 ବଛରନୁ ଜହ, 10 ବଛରନୁ କମ୍ ପିଲା, ଗର୍ଭବତୀ ଆର୍ ଭିନ୍ନ ଭିନ୍ନ ରୋଗେ ପଡ଼ିଥିବା ରୋଗୀଙ୍କର ଯାଆସ ଉପରେ କଟକଣା। ଆର୍ ଟୋକିଓ ଅଲିମ୍ପିକ୍ସ ନେ ଦେଖବାର କେ ମିଲୁଛେ ସମ୍ବଲପୁର ଆର୍ଟିଷ୍ଟଙ୍କର ରଙ୍ଗର କମାଲ। ଆଇସିଏଏ ତରଫୁ ହେଉଥିବାର ଭର୍ଚୁଆଲ ଆର୍ଟ ଶୋ ନେ ପୁରା ଦୁନିଆ ଦେଖୁଛେ ସାତ ଜଣ ପେଣ୍ଟରଙ୍କର 32ଟା ଚିତ୍ର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହେଦ ନଜର ପକାମା ପୁରା ଖବର ଉପରେ। ଟୋକିଓ ଅଲିମ୍ପିକ୍ସ ନେ ଇତିହାସ ରଚଲେ ଇଣ୍ଡିଆ ୱିମେନ୍ସ ହକି ଟିମ୍। ଚମତ୍କାର ଖେଲି କରି ସେମିଫାଇନାଲରେ ପହଞ୍ଚିଛେ ଟିମ୍। ୱାର୍ଲଡ ନମ୍ବର 2 ତଥା ତିନ୍ ତିନ୍ ଥର ଚାମ୍ପିୟନ ଅଷ୍ଟ୍ରେଲିଆ କେ ହରେଇ କରି ପହଲା ଥର ଲାଗି ଅଲିମ୍ପିକ୍ସ ସେମିନେ ପହଞ୍ଚିଛେ ଟିମ୍ ଇଣ୍ଡିଆ। ଆଜ ଖେଲା ଯାଇଥିବାର କ୍ୱାର୍ଟର ଫାଇନାଲରେ ରାନୀ ରାମପାଲଙ୍କ ଟିମ୍ କଙ୍ଗାରୁ ଦଲକେ 1-0 ଗୋଲ ନେ ହରେଇ ଦେଇଛେ। ଇଣ୍ଡିଆ ତରଫୁ ସେକେଣ୍ଡ କ୍ୱାର୍ଟର ନେ ଗୁରଜିତ କୌର ଗୁଟେ ମେତାର ଗୋଲ ସ୍କୋର କରିଥିଲେ। ମାତ୍ର ତିନିଟା ଅଲିମ୍ପିକ୍ସ ଖେଲବାର ସୁଯୋଗ ପାଇଥିବାର ଇଣ୍ଡିଆ ୱିମେନ୍ସ ଟିମ୍ ସେମିନେ ପହଞ୍ଚିବାର ନେ ସଫଳ ହେଇଛେ। ଏତାର ଆଘନୁ ଇଣ୍ଡିଆ ୱିମେନ୍ ହକି ଟିମ୍ 1980 ଆର୍ 2016 ରିଓ ଅଲିମ୍ପିକ୍ସ ନେ ଖେଲିଥିଲା। ଆବାର ପରଦିନ ସେମିଫାଇନାଲରେ ଭାରତ ଆର୍ଜେଣ୍ଟିନା କେ ଭେଟବା।
ସତରେ ମୁଁ କେବେ ଆଶା କରିନଥିଲି କି ମହିଳା ଦଳ ଆଜି ଏଭଳି ଖେଳିବେ। ଚମତ୍କାର ଖେଳ ଯେଉଁଟା କହନ୍ତି, ରିଏଲି ସେମାନେ ପରଫର୍ମ କଲେ। ଆମେ ଆଶା କରିନଥିଲୁ କି ଏଭଳି ସେମାନେ ଖେଳିବେ। ଆମେ ତାଙ୍କ ପାଷ୍ଟ ଖେଳ ବି ଆମେ ଦେଖିଛୁ, ଲିଗ୍ ମ୍ୟାଚ୍ ଖେଳ ଦେଖିଲୁ। ତାପରେ ଲିଗ୍ ମ୍ୟାଚ୍ରେ ତିନିଟା ମ୍ୟାଚ୍ କଣ୍ଟିନ୍ୟୁ ହାରି ଯାଇଥିଲେ ଏବଂ ତାପରେ ଯେଉଁ କମ୍ବ୍ୟାକ୍ କଲେ, ଫୋର୍ଥ ମ୍ୟାଚ୍ ଏବଂ ଫିଫ୍ଥ ମ୍ୟାଚ୍ ଭଲ ଖେଳିଲେ, ଦୁଇଟା ଗୋଲରେ ଜିତିଲେ। ଏବଂ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଆମେ ଭାବୁଥିଲୁ ବହୁତ ଟଫ୍ ରହିବ, କିନ୍ତୁ ଅପୋଜିଟ୍ କରିଦେଲେ, ଟଫ୍ ତାଙ୍କ ପାଇଁ କରେଇଦେଲେ, ଅଷ୍ଟ୍ରେଲିଆ ଟିମ୍ ପାଇଁ। ଯେଉଁ ଅଷ୍ଟ୍ରେଲିଆ ଟିମ୍ ଯେଉଁଟା କି ବହୁତ ଥର ସେ ଅଲିମ୍ପିକ୍ ମେଡ଼ାଲ ଜିତିଛନ୍ତି, ଚାମ୍ପିୟନ୍ ବି ହେଇଛନ୍ତି।
ଇଣ୍ଡିଆ ୱିମେନ୍ସ ହକି ଟିମ୍ ନେ ସୁନ୍ଦରଗଡ଼ ଝି ଦୀପଗ୍ରେସ୍ ଏକା ଭିଲ୍ ଖେଲୁଛନ୍। ତାଙ୍କ ପ୍ରଦର୍ଶନ କେ ନେଇକରି ସଭେ ଖୁଶ ଅଛନ୍। ତେବେ ଇ ଐତିହାସିକ ଜିତ୍ ପଛାଡ଼େ ରହିଛେ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦୀପଗ୍ରେସକୁ ନେଇକରି ଗର୍ବିତ ବୋଲିକରି କହିଛନ୍ ତାଙ୍କର କୁଟୁମ୍ବ ଲୋକେ।
बहुत खुश हूँ। हाँ, आशा करते हैं ज़रूर जीत के आएंगे और गोल्ड मेडल ला के आएंगे। दीप ग्रेस बचपन से ही गेंदा खेल रही थी। घर का काम वो नहीं कर रही थी। उठेगी और गोरटों के सामने जाके गेंदा लाठी पकड़ के जा रही थी।
ଆଜ ହକି ମହିଳା ଟିମ୍ ସେମିଫାଇନାଲ କେ ଯାଇଛେ। ସିଆଡ଼େ ମେନ୍ସ ହକି ଟିମ୍ ଭିଲ୍ ସେମିଫାଇନାଲ କେ ପହଞ୍ଚିଛେ। ତେବେ ଦୁହି ମେନ୍ସ ଆର୍ ୱିମେନ୍ସ ଟିମ୍ କେ ଶୁଭେଚ୍ଛା ଜଣାଇଛନ୍ ସୁନ୍ଦରଗଡ଼ର ଭେଟରାନ ହକି ଖିଲାଡ଼ି ଆର୍ କୋଚ୍। ହକି ବାବଦେ ପାନପୋଷ ସ୍ପୋର୍ଟସ ହଷ୍ଟେଲନୁ ପୁରଖା ଖିଲାଡ଼ି ଲାର୍ଜୁସ ବାଲା ଆର୍ ଭିନ୍ନ ଭିନ୍ନ କୋଚଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଦେଖୁନ୍, କହେବା ଲାଗି ଚାହିଁମି ଯେନ୍ ଆମର ହକି ଟିମ୍ ଯେନ୍ ରହିଲା, ମହିଳା ଟିମ୍ କଥା କହୁନ୍ କି ପୁରୁଷ ହକି ଟିମ୍ କଥା କହୁନ୍, ଦୁହି ଟିମ୍ ସେମିଫାଇନାଲ୍କେ ଯାଇଛେ। ଇଟା ସବକନୁ ବଡ଼ କଥା ଏ। ଆର୍ ସୁନ୍ଦରଗଡ଼ ମାଟିରେ ଦୁହି ଟିମ୍ର ପ୍ଲେୟାର ମାନେ ଅଛନ୍, ସେଥିଲାଗି ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଲାଜରୁସ୍ ବାଲ୍ଲା ଅଛନ୍, ପ୍ରତିକ୍ରିୟା ନେମା।
ନିଶ୍ଚୟ ବହୁତ ଖୁସି ଲାଗ୍ସି। ଆର୍ ଯେନ୍ତାକି ଆପଣ ଜାଣିଥିବେ, ତିନି ଜଣ ଆମର ଖେଲୁଛନ୍ ଏଖେନ୍। ମହିଳା ଦଳରେ ଜଣେ ଖେଲୁଛେ, ତାପରେ ଆମ ପୁରୁଷ ଦଳରେ ଦୁଇ ଜଣ ଖେଲୁଛନ୍ତି, ଯେନ୍ତା ବୀରେନ୍ଦ୍ର ଲାକରା, ତାପରେ ଅମିତ ରୋହିଦାସ, ଆର୍ ମହିଳା ଦଳରେ ଆପଣଙ୍କର ଦୀପ ଗ୍ରେସ୍ ଏକା। ତ ତିନି ଜଣଙ୍କର ରୋଲ୍ଟା ବହୁତ ମାନେ ଅହମ ରୋଲ୍ ସେମାନେ ଅଦା କରୁଛନ୍। ଆର୍ ଏଖେନୁ ଯେତେ ଖେଲିକି ଆସିଛନ୍ ସେମାନେ ବହୁତ, ତାଙ୍କର ପରଫର୍ମାନ୍ସଟା ବହୁତ ବଢ଼ିଆ ଅଛେ। ଆର୍ ଆଶା କରୁଛୁଁ ଯେ ପୁରା ଏ ଟୋକିଓ ଅଲିମ୍ପିକରେ ସେମାନେ ବହୁତ ଭଲ ଖେଲନ୍। ଆର୍ ଏଇଟା ବହୁତ ଭଲ ବି ଲାଗ୍ସି ଯେ ଆପଣ ଦେଖୁଥିବେ ଯେ ମହିଳା ଦଳ ଯେନ୍ଟାକି ହିଷ୍ଟ୍ରି ସେମାନେ କ୍ରିଏଟ୍ କରିଛନ୍, ଥର ଅଲିମ୍ପିକ୍ ଚାମ୍ପିୟନ୍ ତାକେ ଯଦି କ୍ୱାର୍ଟର ଫାଇନାଲ୍ ମାରିକି ସେମିଫାଇନାଲ୍ ପହଞ୍ଚିଛନ୍, ସେଇଟା ସବୁଠୁ ବହୁତ ବଡ଼ କଥା। ଆର୍ ଆପଣ ଜାଣିଥିବେ ଯେ ଏଇଟା ଇମାଜିନ୍ ବାହାରେ, ବିୟଣ୍ଡ ଇମାଜିନ୍ ଯେନ୍ଟାକି ଆମେ ମହିଳା ଦଳଟା କାମ କରିଛେ, ତ ସେଥିଲାଗି ଆପ୍ରିସିଏସନ୍ ନିଶ୍ଚୟ ଆମେ କର୍ମା ତାଙ୍କେ।
ଯେନ୍ ପିଲାମାନେ ଅଛନ୍, ଆପଣ ବି ଦେଖୁଛନ୍, ଯେନ୍ ପିଲାମାନେ ଆଇଛନ୍, ଆମେ ଦେଖାବା ଲାଗି ଚାହିଁବୁ, ଯେନ୍ ପିଲାମାନେ ଆଇଛନ୍ ସୁନ୍ଦରଗଡ଼ ମାଟିରୁ ଛତା ଧରିକରି, ଇଟା କହେସନ୍ ହକି ଲାଗି ଯେନ୍ ଜୋସ୍ କହେସନ୍, ହକିକେ ଯେନ୍ ଆମେ ଭଗବାନ ବୋଲି କହେସୁଁ ବୋଲେ, ଯେନ୍ ପିଲାମାନେ ଖେଲିକିରି ଫିରବେ, ହେମାନେ ଇମାନଙ୍କ ଠାନୁ କାଣା ଶିଖବେ ବା ଇମାନେ ତାଙ୍କ ଠାନୁ କାଣା ଆଶା ରଖିଛନ୍ ଶିଖବାର୍?
ନାଇଁ, ଦେଖା ଶିଖବାର୍ ଲାଗି ହେଲେ ଏମାନେ ବହୁତ କିଛି ତାଙ୍କର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନଙ୍କଠୁ ଶିଖିପାରିବେ, ତାଙ୍କ ପାଖରେ ଆସିପାରିବେ, ତାଙ୍କ ପାଖରେ କୋଚିଂ ନେଇପାରିବେ, ତାଙ୍କର ଗାଇଡାନ୍ସ ନେଇପାରିବେ, ବହୁତ କିଛି କରିପାରିବେ।
ସେମାନଙ୍କର ଭିତରେ ବି ଗୋଟେ ଜୋସ୍ ଥିସି ଯେ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଲମୁ। କେନ୍ତା ଦେଖସନ୍ ପିଲାମାନଙ୍କ ଭିତରେ ଏଇ ଜୋସ୍ଟା?
ହଁ ଆଜ୍ଞା, ନିଶ୍ଚୟ। ସେମାନେ ଆମର ଯେମିତି ଭାରତ ଦଳରେ ପୁରୁଷ ଏବଂ ମହିଳା ଦଳରେ ଯେଉଁ ଆମର ଏଇଠୁ ବାହାରିକି ଯେମିତି ଅମିତ ରୋହିଦାସ, ତାକୁ ଆମର ପିଲାମାନେ ଛୋଟରୁ ଦେଖୁଛନ୍ତି, ତାଙ୍କ ସାଙ୍ଗେ ପ୍ରାକ୍ଟିସ୍।
ଆପଣ ବି ଶିଖେଇଥିବେ ତାଙ୍କୁ ଖେଲିନ?
ନା, ନାଇଁ ସାର୍, ମୁଁ ସେଇ ପର୍ଯ୍ୟନ୍ତ ଚାକିରି କରିନଥିଲି। ଏକାଗ୍ରତା ଆଉ ସେ ଚିନ୍ତାଧାରା, ଗୋଟିଏ ଲକ୍ଷ୍ୟ ରଖିକି ସେ ଆଜି ଗ୍ରାଉଣ୍ଡରେ ଓହଳନ୍ତି, କେମିତି ମୁଁ ବେଷ୍ଟ ପରଫର୍ମାନ୍ସ ଦେବି। ସେଇ ଯୋଗୁଁ ସେ ଆଜି ଭାରତର କିମ୍ବା ବିଶ୍ୱର ଗୋଟିଏ ଭଲ ଡିଫେଣ୍ଡର, ପେନାଲ୍ଟି ଡିଫେଣ୍ଡର ଭାବରେ ଆଜି ବିଶ୍ୱ ସାରା ପରିଚୟ ଦେଉଛନ୍ତି।
ବି ଅଛନ୍ ଆମର ସାଙ୍ଗେ ବିଜୟ ଲାକ୍ରା ବାବୁ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଯେ ଆଜ୍ଞା, ଦେଖିବେ ଆପଣଙ୍କୁ ବି ଗୋଟେ ଖୁସି ଲାଗୁଥିବ ଯେ କୋଚ୍ ହିସାବରେ ଦେଖୁଛନ୍ ଆମର ସୁନ୍ଦରଗଡ଼ ମାଟିରୁ ପ୍ଲେୟାର ମାନେ ଯାଇକରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟୋକିଓରେ ଇହାଦେ ଚମତ୍କାର ପ୍ରଦର୍ଶନ କରୁଛନ୍। ଆପଣ କାଣା ଆଶ ରଖୁଛନ୍ ଯେନ୍ତା ଆପଣଙ୍କର ବି ପିଲାମାନେ ଯେନ୍ତା ଆଗକେ ଆହୁରି ପିଲାମାନେ ଭଲ ଖେଳିବେ ଆଗକେ ଯିବେ?
ହଁ, ଆମେ ତ ଯେ ଆମ ସୁନ୍ଦରଗଡ଼ ମାଟିରେ ଏଇଟା ହକିଟା ଗୋଟେ ଜନ୍ମରୁ ଶିଖିଲା ବାଗିର କହେସନ୍ ଲୋକମାନେ, ଯାହାଦ୍ୱାରା କି ଏଇଟା ପ୍ରମାଣ ବି କରୁଛନ୍। ଅମିତ ରୋହିଦାସ ପ୍ରମାଣ କରୁଛି, ଆମର ବୀରେନ୍ଦ୍ର ଲାକଡ଼ା ପ୍ରମାଣ କରୁଛେ, ଆମର ଦୀପଗ୍ରେସ୍ ପ୍ରମାଣ କରୁଛନ୍ ଯେ ଆମର ମାଟି କିଛି ନା କିଛି ଅଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯେନ୍ ଆମର ଯେନ୍ ରହିଛେ ପାନପୋଷର ସ୍ପୋର୍ଟସ ହଷ୍ଟେଲ, ତାଙ୍କର ଯେନ୍ କୋଚ୍, ତାଙ୍କର ଯେନ୍ ମୁଖ୍ୟ କୋଚ୍ ଅଛନ୍, ଅଧିକାରୀ ଯେନ୍ ଅଛନ୍, ତାଙ୍କର କହିବାର କଥା ଥିଲା ଯେ ସେ ବି ଆଶା କରୁଛନ୍ ଯେନ୍ତା ଆମେ ଯେନ୍ ବେଷ୍ଟ ଫୋର୍ରେ ଅଛୁଁ ସାରା ବିଶ୍ୱରେ, ହେନ୍ତା କେନ୍ତା ଆମେ ଏକ ନମ୍ବର ହେଇପାରମା। ଇ ମାଟି ବି ବହୁତଟେ ପିଲା ଏନ୍ତା ଜନ୍ମ କରିପାରିଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଟୋକିଓ ଅଲିମ୍ପିକ୍ସ ନେ ଜାଗା ପାଇଛେ ସମ୍ବଲପୁରର painting. Indian Contemporary Artist Association ତରଫୁ ଆୟୋଜିତ ଭର୍ଚୁଆଲ ଆର୍ଟ ଶୋନେ ଫିଦିନ୍ ପୁରା ଦୁନିଆ ଦେଖୁଛେ ସମ୍ବଲପୁରର 7 ଜଣ ପେଣ୍ଟରଙ୍କର ଚିତ୍ର। ଆର୍ ଭର୍ଚୁଆଲ ଆର୍ଟ ଶୋନେ ପୁରା ଦେଶୁ ଜିଲ୍ଲାର 32ଟା ପେଣ୍ଟିଂ ଜାଗା ପାଇଛେ। ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନିଜର ପେଣ୍ଟିଂ ଦେଖି ଇହାଦେ ପେଣ୍ଟର ବନେ ଖୁଶ।
କେନ ଜିମ୍ନାଷ୍ଟିକ୍, ସୁଇମିଂ ତ ଆର୍ କେନ ଖିଲାଡ଼ି ନିଜର ଅଲିମ୍ପିକ୍ସ ସଫଲ ସପନ ଦେଖୁଥିବାର ଚିତ୍ର। ହେନ୍ତା କେନ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କର ଚିତ୍ର ତ ଆର୍ କେନ ଅଲିମ୍ପିକ୍ସ ମଶାଲ ମେତାର ଚିତ୍ରନେ ଭିନ୍ ଭିନ୍ ବାର୍ତ୍ତା। ଇହାଦେ ଟୋକିଓନେ ଅଲିମ୍ପିକ୍ସ ଚାଲିଥିଲା ବେଲେ ଖିଲାଡ଼ିକୁ ଉତ୍ସାହିତ କରବାର୍କେ ଏନ୍ତା ପେଣ୍ଟିଂ କରିଛନ୍ ସମ୍ବଲପୁରର 7 ଜଣ ପେଣ୍ଟର। ଆର୍ ଇହାଦେ ଇ ସବୁ ପେଣ୍ଟିଂ କେ ଦେଖୁଛେ ପୁରା ଦୁନିଆ। ଟୋକିଓ ଅଲିମ୍ପିକ୍ସ ଲାଗି ଫିଦିନ୍ ଟୋକିଓ ଅଲିମ୍ପିକ୍ସ ମେମୋରିଆଲ ଗ୍ୟାଲେରୀନେ ଭର୍ଚୁଆଲ ଆର୍ଟ ଶୋ ଦେଖା ହେଉଛେ, ଯେନ ଇଟାକେ ଦେଖିକରି ସଭେ ସମ୍ବଲପୁରର ପେଣ୍ଟରମାନଙ୍କୁ ପ୍ରଶଂସା କରୁଛନ୍। ପହଲା ଥର ଲାଗି ସମ୍ବଲପୁରର ଇ ଚିତ୍ର ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମକର ମନକେ ଛୁଉଁଛେ।
ଏଥିରେ ମୁଁ ଦେଖିବାକୁ ଚାହିଁଛି ଯେ ମାନେ ଆମର ଯେଉଁ ଗରିବ ଯେଉଁଟା ଝିଅଟା ଅଛି କିମ୍ବା ଗରିବ ଯେଉଁଟା ଚାଇଲ୍ଡହୁଡ଼ଟା ଅଛି, ଚାଇଲ୍ଡହୁଡ଼ର ସ୍ୱପ୍ନ ସେ ଦେଖୁଛି ଅଲିମ୍ପିକ୍ର। ଏଇଟା ଅଲିମ୍ପିକ୍ର ପତାକା ଅଛି ସିମ୍ବଲିକ୍ ହିସାବରେ, ଲକଡାଉନ୍ ହିସାବରେ ମୁଁ ଚାବିଟାକୁ ନେଇଛି। ଏଇଟା ମେଡ଼ାଲଟା ବି ଅଛି, ଯେଉଁଟାକି ଆମେ ମେଡ଼ାଲ ଦେମକୁ ଦେଇପାରିବ। ଆଉ ଉପର ପର୍ସନର ଯେଉଁଟା ଅଛି ଆପଣ ସେଟା ଲାଇଟ୍ ଆମର ମାନେ ପ୍ରୋଗ୍ରେସର ସିମ୍ବଲିକ୍ ଦେଇଛି।
ଲେଡ଼ିଜ୍ ମାନେ ବେଶୀ କରି ସେଥିରେ ପାର୍ଟିସିପେଟ୍ କରନ୍ତୁ। ପେଣ୍ଟିଂ ଆମର ସେଠି ଫାର୍ଷ୍ଟ ଟାଇମ୍ ଓଡ଼ିଶାର 32 ଜଣ ପାର୍ଟିସିପେଟ୍ କରିଛନ୍ତି। ଆମ ସମ୍ବଲପୁରର 7 ଜଣ ଆମେ ପାର୍ଟିସିପେଟ୍ କରୁଛୁ। ସେଥିରେ ବହୁତ ଗର୍ବିତ, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଏଇଟା ଆମର ରିସେଣ୍ଟଲି ମିଲ୍ଖା ସିଂଙ୍କ ଡେଥ୍ ହେଇଥିଲା, ମୁଁ ତାଙ୍କ ଉପରେ ବେସ୍ କରିଛି। ୟାର ଟାଇଟେଲ୍ ହେଉଛି ସ୍ପ୍ରିଣ୍ଟର, ତାଙ୍କ ମେମୋରିରେ କରିଛି। ୟାର ଟାଇଟେଲ୍ ସ୍ପ୍ରିଣ୍ଟର ଦେଇଛି ମୁଁ। 1964ରେ ବି ଟୋକିଓରେ ଅଲିମ୍ପିକ୍ ଯେଉଁ ହେଇଥିଲା, ସେଥିରେ ମିଲ୍ଖା ସିଂ ଆମର ଇଣ୍ଡିଆ ଆଡ଼ୁ ରିପ୍ରେଜେଣ୍ଟ କରିଥିଲେ, ତାଙ୍କ ମେମୋରିରେ ବନେଇছে।
ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ ତରଫୁ ଦେଶର ଭିନ୍ ଭିନ୍ ଜାଗାନୁ ପେଣ୍ଟିଂ ଆନିକରି ପହଲା ଗୁଟେ ଏକ୍ଜିବିସନ କରାହେଇଥିଲା। ସେନୁ ମୋଟ 72ଟା ଚିତ୍ରକେ ଫାଇନାଲ କରାହେଇଥିଲା। ଆଗ୍ନୁ ସଂସ୍ଥା ତରଫୁ ଟୋକିଓ ଅଲିମ୍ପିକ୍ସ ଅର୍ଗାନାଇଜିଂ କମିଟି ପାସ୍କେ ପ୍ରଦର୍ଶନ ଲାଗି ପଠା ହେଇଥିଲା। ଆର୍ ଇଥି ଭାରତର ଭିନ୍ ଭିନ୍ ଜାଗାନୁ ବଛା ହେଇଥିବାର ଚିତ୍ର ଭିତରେ ସମ୍ବଲପୁରର 32ଟା ପେଣ୍ଟିଂ ଟୋକିଓ ଅଲିମ୍ପିକ୍ସ ଗ୍ୟାଲେରୀନେ ଜାଗା ପାଇଥିଲା। ଆଇବାର 8 ତାରିଖ ତକ୍ ଇ ପେଣ୍ଟିଂ ଏକ୍ଜିବିସନ ହେବା। ଆର୍ ଇ ସିଲେକ୍ସନ କେ ନେଇ ଅଲିମ୍ପିକ୍ସ ଆୟୋଜକ ଆର୍ ପେଣ୍ଟର ଇହାଦେ ବନେ ଖୁସ୍।
ଓଡ଼ିଶାରୁ 32 ଆର୍ଟିଷ୍ଟ ଆଉ ଟୋଟାଲ୍ ଇଣ୍ଡିଆରୁ ନେଇକି 72 ଆର୍ଟିଷ୍ଟ ଏ ସମସ୍ତଙ୍କର ପେଣ୍ଟିଂକୁ ସିଲେକ୍ସନ୍ କରି ଆୟୋଜକ ଯେଉଁ ଅଛନ୍ତି, ଅଲମ୍ପିକ୍ ଆୟୋଜକ, ତାଙ୍କ ସହିତ ଡିସ୍କସନ୍ କରି ସେ ଏକ୍ଜିବିସନରେ ଗଲା 23 ଅଗଷ୍ଟରୁ ନେଇକି 20 ଜୁଲାଇରୁ ଅଗଷ୍ଟ 8 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଡେଲି ସ୍ପେସ୍ ଦେଖିକି ସେମାନେ ଭିର୍ଚୁଆଲି ତାକୁ ଏକ୍ଜିବିଟ୍ କରୁଛନ୍ତି।
ଭର୍ଚୁଆଲ ଆର୍ଟ ଶୋ ଅଲମ୍ପିଆ, ଏହା ପାଇଁ ମୁଁ ବହୁତ ଖୁସି। ଆମର ସମ୍ବଲପୁରର ଆର୍ଟିଷ୍ଟମାନେ ବହୁତ ବଢ଼ିଆ କାମ କରିଛନ୍ତି ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ କି ସେଇମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଏ ଶୋଟି ଏତେ ସକ୍ସେସ୍ ହେଇଛି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବୁର୍ଲା ଭୀମସାନେ ଇକ୍ମୋ ମେସିନ୍ ବନାବାର ଆର୍ ହସ୍ପିଟାଲ ନେ ବିଗିଡ଼ିଥିବାର ସ୍ୱାସ୍ଥ୍ୟ ସେବାକେ ସୁଧରାବାର ଦାବି ନେ ବିଜେପି ତରଫରୁ ଧାରଣା ଦିଆ ହେଇଛେ। ଦୁଇପହର 12 ବଜେନୁ ଦୀନଦୟାଲ ଉପାଧ୍ୟାୟ ମାର୍କେଟ କମ୍ପ୍ଲେକ୍ସ ନେ ବିଜେପି ନେତା ଆର୍ କର୍ମୀମାନେ ଧାରଣା ନେ ବସିଥିଲେ। ଇତି ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ଦଳୀୟ ଏମଏଲଏ, ସଂଗଠକ, ନେତା ଆର୍ କର୍ମୀ ଯୋଗ ଦେଇକରି ସରକାରଙ୍କର ବିରୋଧ ନେ ବର୍ଷିଛନ୍। ଶେଷେ ଘଟଣା ଜାଗାନେ ଭୀମସାର ଡାଇରେକ୍ଟର ଆର୍ ତହସିଲଦାର ଆସିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ବିଜେପି ତରଫରୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବି ଦିଆହେଇଛି।
ଆମେ ହେଉଛି ଟ୍ୟାକ୍ସ ପେୟର ଗୁଡ଼ାକ, ଆଉ ଟ୍ୟାକ୍ସ ମନିରେ ଓଡ଼ିଶା ସରକାର ଚଲୁଛି, କିନ୍ତୁ ସେଇ ଟ୍ୟାକ୍ସ ମନିର ପଇସାରେ କିଣା ହେଉଛି ଯେଉଁ ମେସିନ୍ସ ଗୁଡ଼ାକ, ସେଇଟା କାହିଁକି ପଶ୍ଚିମ ଓଡ଼ିଶା ପ୍ରତି ଦିଆଯାଉନି ଏବଂ କେବଳ ସେଟା କଟକରେ ଦିଆଗଲା? ଆମର ଏଇ ଅଞ୍ଚଳରେ କ'ଣ କରୋନା ପେସେଣ୍ଟ ନାହିଁ କି? ଆମର ଏ ଅଞ୍ଚଳରେ କ'ଣ ସ୍ୱାସ୍ଥ୍ୟ ସେବା ପାଇବା ଆମର ଅଧିକାର ନାହିଁ କି? ଏହି ପ୍ରତିବାଦରେ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଆନ୍ଦୋଳନ ଚାଲିଛି। ଆମେ ଆମ ହକ୍ ପାଇଁ ଆମେ ଲଢ଼ୁଛୁ।
ବିଗତ 20 ବର୍ଷ ମଧ୍ୟରେ ଯେନ୍ ଅବହେଳା ଚରମ ସୀମାରେ ପହଞ୍ଚିଛେ, ଆଗାମୀ ଦିନରେ କୃଷକମାନଙ୍କର ଅବହେଳା କଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା କଲେ, ଆଜି ସ୍ୱାସ୍ଥ୍ୟ ଅବସ୍ଥାରେ ବାର ବାର ଅବହେଳା କରି ଆସୁଛନ୍। ଯଦି ଏନ୍ତା ଅବହେଳା କରାଯିବା ତ ନିଶ୍ଚିତ ଭାବରେ ସମସ୍ତେ ମିଶିକିରି ଜୋରଦାର ଆନ୍ଦୋଳନ ହେବା, ରାଜରାସ୍ତାକେ ଓହ୍ଲାମୁ ଓ ନିଆଁ ଜଳବା।
ହଁ, ଆମେ ଅଲରେଡ଼ି ଗୋଟେ ମିଟିଂ କରିଛୁ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ନେଫ୍ରୋଲୋଜି ଇନଚାର୍ଜ ଅଛନ୍ତି, ସମସ୍ତଙ୍କ ଭିତରେ କେମିତି କରାଯିବ ତାର ଗୋଟେ ପ୍ରସ୍ତାବ ମଧ୍ୟ ଦେଇଛୁ। ତା ଉପରେ ସେଠି ସରକାର ଅନୁଧ୍ୟାନ କରୁଛନ୍ତି ଆଉ ହୁଏତ ପରମିସନ୍ ମିଳିଯାଇପାରେ। ଆମେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରୁଛୁ, କେହି ନ ଆସିଲେ ଆମେ ତ କାହାକୁ ଜବରଦସ୍ତି କାମ କରିବାକୁ କହିପାରିବା ନାହିଁ।
ଏବାର କାଲଠାନୁ ଖୁଲବା ସମଲେଇ ଗୁଡ଼ି। ଖାଲି ସେତ୍କି ନାଇଁ ସେ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଧାର୍ମିକ ପୀଠ କୋଭିଡ କଟକଣା ଭିତରେ ଖୁଲବାର କେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛେ। ତେବେ ଫି ସୋମବାର ସାନିଟାଇଜେସନ ଲାଗି ଗୁଡ଼ି ଆର୍ ଧରମପୀଠ ମାନେ ସବୁ ବନ୍ଦ ରହିବା। ଅଗଷ୍ଟ ତକ ବାହାରିଥିବାର ଗାଇଡଲାଇନରେ 65 ବଛରନୁ ଜହ, 10 ବଛରନୁ କମ୍ ପିଲା, ଗର୍ଭବତୀ ମହିଳା ଆର୍ ଭିନ୍ନ ଭିନ୍ନ ରୋଗେ ପଡ଼ିଥିବା ରୋଗୀଙ୍କର ଚାଷ ଉପରେ କଟକଣା ଲାଗିଛେ। ମନ୍ଦିର ମାନକେ ଭକତମାନେ କେନ୍ସି ପୂଜା ସାମାନ ନାଇଁ ନେଇପାରନ୍ କି ଗୁଡ଼ି ଭିତରକେ ବସି ନାଇଁ ପାରନ୍ ବୋଲିକିରି ନିର୍ଦ୍ଦେଶ ରହିଛେ। କରୋନା ମହାମାରୀ ଲାଗି ଗଲା 2 ବଛର ହେଲା ବନ୍ଦ ରହିଥିଲା ବାବା କପିଲେଶ୍ୱରଙ୍କର ପୀଠ। ଆଜ ଶ୍ରାବଣର ସେକେଣ୍ଡ ସୋମବାର ଖୋଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦାର ବାବା କପିଲେଶ୍ୱରଙ୍କର ମନ୍ଦିର। କେନ୍ଦୁରୁ ଆଜ ଭକତମାନେ ବାବାଙ୍କର ସାଙ୍ଗେ ମା ଚର୍ଦେଙ୍କର ଦର୍ଶନ କରିଛନ୍। ସରକାରଙ୍କର କୋଭିଡ-19 ନିୟମ ମାନିକରି ସଭେ ପୂଜା କରିଛନ୍। ମନ୍ଦିର କମିଟି ତରଫରୁ ଏଥିଲାଗି ସୁରକ୍ଷା ବ୍ୟବସ୍ଥା ବି କଡ଼ା କରାହେଇଛି। ଇଆଡ଼େ କରୋନା କଟକଣା ଭିତରେ ନୂଆପଡ଼ା ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଆର୍ ପାର୍କ ଖୁଲବା ଜିଲ୍ଲା ପ୍ରଶାସନ ଗଲା ଏପ୍ରିଲ ମାସୁ ବନ୍ଦ କରିଥିଲେ। ହେଲେ ରାଜ୍ୟ ସରକାରଙ୍କର ଅଗଷ୍ଟ ଗାଇଡଲାଇନ୍ ଉତାରୁ ଇହାଦେ ମନ୍ଦିର ଆର୍ ପାର୍କ ଖୁଲବା ବୋଲିକରି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇছে। ଜିଲ୍ଲାର ଭିନ୍ନ ଭିନ୍ନ ଟୁରିଷ୍ଟ ପ୍ଲେସ୍ ପତୋରା, ପାତାଲଗଙ୍ଗା, ତିଖାଲି, ଖଡ଼ିଆଲର ସମଲେଶ୍ୱରୀ, ରକ୍ତାମ୍ଭରୀ ମନ୍ଦିର ଖୁଲବା ବୋଲିକରି କଲେକ୍ଟର ସୂଚନା ଦେଇଛନ୍। ଅଲଗା ଖବର କେ କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନର କେନାଲ ବନ୍ଦ ଭାଙ୍ଗବାର ଘଟଣା ଜାଗାନେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିଥିଲା। ସୂଚନା ହିସାବେ ଗଲା 31 ତାରିଖ ଦିନ କଳାହାଣ୍ଡି କୋସରା ବ୍ଲକ ମାଝିଗୁଡ଼ା ଠାନେ ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର କେନାଲ ଭାଙ୍ଗି ଯାଇଥିଲା। ଆଜ ଘଟଣା ଜାଗାରେ ପହଞ୍ଚିଛେ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀମାନଙ୍କର ସାଙ୍ଗେ ନୁକସାନ ବାବଦେ କଥାବାର୍ତ୍ତା ହେଇକରି ଜମି ବୁଲି ଦେଖିଛନ୍। କ୍ଷତିଗ୍ରସ୍ତ ଚାଷୀଙ୍କୁ 50,000 ଟଙ୍କା ଲେଖେ ଭରଣା ଦେବାର୍କେ ଦାବି କରିଛେ ବିଜେପି। ଇ ବଛର ଜାନୁଆରୀ ମୁଖ୍ୟମନ୍ତ୍ରୀ 665 କୋଟିର ମେଗା ଜଳସେଚନ ପ୍ରକଳ୍ପକେ ଲୋକାର୍ପଣ କରିଥିଲେ। ହେଲେ ଇ କାମର ପହଲା ବଛନେ ଭାଙ୍ଗବାର ଘଟଣା ଖରାପ କାମ ହେଇଥିବାର ସଫା ଜାନି ହୋଇଛେ ବୋଲିକିରି ଦଳ ଅଭିଯୋଗ କରିଛେ। ହେନ୍ତା ଚାଷୀଙ୍କର ସ୍ୱାର୍ଥ ଲାଗି ବିଜେପି ଜୋରଦାର ଆନ୍ଦୋଳନ କରବା ବୋଲିକିରି ଧମକ ଦେଇଛେ।
ମେଗା ଜଳସେଚନ ପ୍ରକଳ୍ପରେ ଯେନ୍ ମାଝିଗୁଡ଼ା ଠାରେ କେନାଲ ଭାଙ୍ଗିକରି ଶହ ଶହ ଏକରର ଜାଗା କ୍ଷତିଗ୍ରସ୍ତ ହେଲା, ତେଣୁକରି ଆଜି ଚାଷୀମାନଙ୍କ ସହିତ ଆମେ ଭେଟବା ଲାଗି ଏବଂ ସମସ୍ୟା ବୁଝିବା ଲାଗି ଆସିଛୁ। 1.5 ଇଞ୍ଚ 2 ଇଞ୍ଚ କଂକ୍ରିଟରେ କଦାପି ଗୋଟେ କେନାଲ ସମ୍ଭାଳିବାର କୌଣସି ପରିସ୍ଥିତିରେ ନାଇଁ ଆସେ। ତେଣୁକରି କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଇଛେ ଆଉ ବ୍ୟାପକ ଭାବରେ ପିସି କାରବାର ହେଇଛି। କ୍ଷତିପୂରଣ ନେଇ ଦେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଉତରେଇବା, ବିଭିନ୍ନ ମହଲରେ ଆନ୍ଦୋଳନ କରିବା ଏବଂ ସରକାରକୁ ବାଧ୍ୟ କରିବା ଯେ ସରକାର ଆସିକରି କ୍ଷତିପୂରଣ ଚାଷୀକୁ ଦେବେ।
ଆଜିକେ 4 ଦିନ ଖଣ୍ଡେ ହେଲା। କିଛି ଆମେ କହିଲେ ବେଲେ ନେକି ଆମର ନେକି ଆଜି ପର୍ଯ୍ୟନ୍ତ ନେକି L&T company ନେକି କିଛି ଶୁଣବାର ନାହିଁ କି କିଛି ଆମକେ ଜବାବ ଦେବାର ନାହିଁ। ସେମାନେ କହିଲେ ଯେନ୍ଟାକି ହୁଡ଼ା ଭାଙ୍ଗିଛେ ସେ ଜିନିଷଟା ନେଇକି କମ୍ପାନୀ ବୁଝବେ, ଆର୍ ଯେନ୍ଟା ଚାଷ ନେଇକି ନଷ୍ଟ ହେଇଛେ ସେଟା ସରକାର ଆମେ ବୁଝୁନୁ ବୋଲିକରି ତହସିଲଦାର କହିଲେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼େ ସ୍ଥାୟୀ ଡାକ୍ତର ଦାବିନେ ଜନମଞ୍ଚ ତରଫରୁ ଆମରଣ ଅନଶନ। ପାଟନାଗଡ଼ ମେଡିକାଲ ଉପରେ ଅଞ୍ଚଳର କେତନି କେତେ ଲୋକ ନିର୍ଭର କରିଥାଏସନ୍। ଏନ୍ତା କି ଛତିଶଗଡ଼ ଭିଲ୍ ରୋଗୀ ଟ୍ରିଟମେଣ୍ଟ ଲାଗି ଆସିଥାଏସନ୍। ହେଲେ ଗଲା 10 ବଛର ହେବା 18 ଜଣ ଡାକ୍ତର ଜାଗାତି ମାତ୍ର 8ଟା ଡାକ୍ତର ନେ ଚାଲିଛେ ମେଡିକାଲ। ଭିନ୍ନ ଭିନ୍ନ ୱାର୍ଡ ନେ ଡାକ୍ତର ନାଇଥିବାନୁ ଲୋକେ ଭଲ ଟ୍ରିଟମେଣ୍ଟ ନୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍। ଏଥିଲାଗି ବାର ବାର ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବା ଲୋକେ କହିଛନ୍। ଶେଷେ ପାଟନାଗଡ଼ ମେଡିକାଲ ଆଘାଡ଼େ ପାଟନାଗଡ଼ ଜନମଞ୍ଚ ସିଭିଲ ସୋସାଇଟି ତରଫରୁ ଅନଶନ କରାହେଇଛେ। ଦାବି ପୂରା ନାଇଁ ହେଲେ 10 ଦିନ ଉତାରୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଆମରଣ ଅନଶନ କରବେ ବୋଲିକରି ସଭାପତି କହିଛନ୍।
ଆମର ପାଟଣାଗଡ଼ SDHରେ 18ଟା ସ୍ୟାଙ୍କସନ୍ ପୋଷ୍ଟ ଅଛି, ମାତ୍ର 3 ଜଣ ସ୍ପେଶିଆଲିଷ୍ଟ ଡକ୍ଟର ଅଛନ୍ତି, ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ଗାଇନିକ୍ ଆଉ ଗୋଟେ ମେଡ଼ିସିନ। ଆଉ ବାକି ଅର୍ଥୋପେଡ଼ିକ୍ କି ଆମର ଆନାସ୍ଥେସିଆ, ପାଥୋଲୋଜିଷ୍ଟ କି ଆମର I specialist କେହି ନାହାନ୍ତି। ଆଉ ଏବେ 8ଟା ଡାକ୍ତର ଆପଣ ବଲାଙ୍ଗୀରକୁ ମାନେ ପୋଷ୍ଟିଂ ହେଇଛି, ସେ ଭିତରେ ଗୋଟେ ଖାଲି MBBS ଏଇଠିକୁ ଦିଆହେଇଛି। ଯଦି ଆମର କଥା ନ ଶୁଣିବେ, ଆଗାମୀ 10 ଦିନ ପରେ ଆମେ କଣ୍ଟିନ୍ୟୁଅସଲି ଶହ ଶହ ଲୋକ ହଙ୍ଗର ଷ୍ଟ୍ରାଇକ୍ରେ ସମସ୍ତେ ବସିବେ।
ପାଟନାଗଡ଼ ଗୋଟେ ସବ୍ ଡିଭିଜନ ହେଇକରି ଡକ୍ଟରମାନଙ୍କର ମହାନ ଅସୁବିଧା ହଉଛେ। ଆଉ ଦୁଇଟା ତିନିଟା ଡକ୍ଟର ରହୁଛନ୍, ମେଡ଼ିସିନ ୱାର୍ଡ଼ରେ ବି ଡକ୍ଟର ଭଲ କରି ନେଇ ବସବା। ଯାହାର ଡାଇବେଟିସ୍ ପେସେଣ୍ଟ ସେ ବଲାଙ୍ଗୀର ଯାଉଛେ, ଯାହାର ଗାଇନିକ୍ ସ୍ପେଶାଲିଷ୍ଟ ହଉଛେ ସେ ସିଜରିଂ ହେଇକରି ବି ବଲେଇ ହସ୍ପିଟାଲକେ ବଲାଙ୍ଗୀର ରେଫର କରୁଛନ୍। ସମସ୍ତଙ୍କର ଗରିବ ଦୁଃଖୀମାନଙ୍କର ସମସ୍ତଙ୍କର ପାଖେ ତ ପଇସା ନେଇଥାଏ, ଆଉ ସେମାନେ ସବୁ ଯାଇକରି ସବୁ ଖର୍ଚ୍ଚା କରବାର ତାଙ୍କର ବହନ ନାଇଁନ। ସରକାର ଯେତେ ସୁବିଧା ଦେଲେ ବି ଆମେମାନେ ସୁବିଧା ନି ପାଇପାରବା।
କାର ଥି ପ୍ରେସର ଷ୍ଟିକର ଲଗେଇକରି ବେଆଇନ କଫ୍ ସିରପ୍ ଚାଲାନ ବେଲକେ 4 ଜଣଙ୍କୁ ଗିରଫ କଲା ସମ୍ବଲପୁର ପୁଲିସ। ସେମାନଙ୍କନୁ 107 ବୋତଲ କଫ୍ ସିରପ୍ ଆର୍ ସେମାନେ ବ୍ୟବହାର କରିଥିବାର କାରକେ ଜବତ କରିଛେ ପୁଲିସ। ସକାଲେ ସଦର ଥାନା ପୁଲିସ ଆର୍ ସ୍ପେଶାଲ ସ୍କ୍ୱାଡ୍ ପଡ଼ିଆବାହାଲ ଠାନେ ଗାଡ଼ିକେ ଅଟକେଇଥିଲେ। ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛେ। 55 ଲାଖ ଟଙ୍କାର ଆଲୁମିନିୟମ ଜବତ, ଡ୍ରାଇଭର ଗିରଫ। ସୂଚନା ହିସାବେ ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମନୁ ଗଲା ମାସର 17 ତାରିଖ 21 ମେଟ୍ରିକ୍ ଟନ୍ର ଆଲୁମିନିୟମ ବିଲେଟ୍ ଚୋରି ହେଇଥିଲା। ଘଟଣାନେ ପୁଲିସ ଅଭିଯୁକ୍ତ ଡ୍ରାଇଭରକେ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ସଚିନ୍ଦ୍ର ରାୟ ବୋଲିକିରି ଗୋଟେ ପ୍ରେସ୍ ମିଟ୍ନେ ଏସ୍ପି ସୂଚନା ଦେଇଛନ୍। ଚୋରି ହେଇଥିବାର ସବୁ ଆଲୁମିନିୟମ ଜବତ କରବାର ସାଙ୍ଗେ ର୍ୟାକେଟନେ ସାମିଲ ସବୁ ଦୋଷୀଙ୍କୁ ଖୋଜିବା ଥି ଏସ୍ପି ଲାଗିଛନ୍ ବୋଲିକିରି ସୂଚନା ଦେଇଛନ୍।
କି ବର୍ତ୍ତମାନ ଆମେ ତାର ପ୍ରକୃତ ନାଁ ଜାଣୁଛୁ ଯେ ସଚିନ୍ଦ୍ର ରାୟ। ତାର ପୂର୍ବରୁ ସେ ଯେତେବେଳେ ଗାଡ଼ି ଆଲୁମିନିୟମ ବେଦାନ୍ତ ଭିତରେ ପଶିଥିଲା, ସେତେବେଳେ ତାର ନାଁ ଫେକ୍ ନାଁ ଦେଇଥିଲା, ଦୀପକ ସିଂ ବୋଲି ନାଁ ଦେଇ ସେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଡ୍ରାଇଭିଂ ଲାଇସେନ୍ସ ଫେକ୍। ଏ ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି ତା ଡିସ୍ପୋଜାଲ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ, ମାତ୍ର କାଲକାଟାରେ ବହୁତ ବର୍ଷା ହେଇଥିବାରୁ ସେମାନେ ଏହାକୁ ସହଜେ ଡିସ୍ପୋଜାଲ କରିପାରିନାହାନ୍ତି।
ଜୋର ଧରଲା ସୁନ୍ଦରଗଡ଼େ ରାଜ୍ୟର 2 ନମ୍ବର ଏମ୍ସ ଆନ୍ଦୋଳନ। ଏବାର 7 ତାରିଖ ଦିନ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦେଲା ଜିଲ୍ଲା କଂଗ୍ରେସ। ଇ ବାବଦେ ଗୋଟେ ପ୍ରେସ୍ ମିଟ୍ କରି କଂଗ୍ରେସ ତରଫରୁ ଇ ବନ୍ଦ ଡାକରା ଦିଆହେଇଛେ। ସୂଚନା ହିସାବେ 2022-23 ଶିକ୍ଷା ବଛରନୁ ସୁନ୍ଦରଗଡ଼ NTPC medical college ନେ ପାଠପଢ଼ାତି ନା ଲେଖା ମୂଲ କରବା ଲାଗି ଚିଠି କରିଥିଲେ ବି ଏଠାନେ ଏମ୍ସ ପ୍ରତିଷ୍ଠା ନାଇଁ ହୁଏ ବୋଲି ସଫା ସୂଚନା ଦେଇଥିଲେ ରାଜ୍ୟ ସରକାର। ଏଟାକେ ନେଇକରି ସୁନ୍ଦରଗଡ଼ ଆନ୍ଦୋଳନ ଜୋର ଧରିଛେ। ରାଜ୍ୟ ବିଜେଡି ଆର୍ ସେଣ୍ଟରନେ ବିଜେପି ସରକାର ଖାମଖିଆଲିକେ ନେଇକରି ଗର୍ଜିଛେ ଜିଲ୍ଲା କଂଗ୍ରେସ କମିଟି। ସେଟା ନେଇକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ଓଡ଼ିଶା ସରକାର ଯାହା ଜଣାପଡ଼ୁଛେ ଯେ 2022-23 ଲାଗି ଗୋଟେ ଅଫିସର ଆପଏଣ୍ଟ କରିସାରିଲେନ ଯେ ଆଡ଼ମିସନ୍ କରବାର୍ ଲାଗି, ତାର ଅର୍ଥ ଏମ୍ସ ନାଇଁ ହୁଏ। ତ ସେଥିପାଇଁ ଆମେ ଆଦିବାସୀ ଜିଲ୍ଲା, ଆମେ କାହିଁକି ହଇରାଣ ହେବୁ? ତାଙ୍କର ବିଜନେସ୍ ଫେଲ୍ ହଉ କି ପାସ୍ ହଉ, ଆମର ସେଥିରେ କ'ଣ ଅଛି? ଆମେ ଜନସାଧାରଣ କେମିତି ବେନିଫିଟ୍ ପାଇବେ ସେ ଉପରେ ଆମର ଦାବି ରହିବ, ଆଉ ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଲୋକଙ୍କର ଇଚ୍ଛା ଶକ୍ତି ଏବଂ ଆଶା ଏମ୍ସ ହେବାର ଲାଗି, କାରଣ ସେମାନେ ଯେନ୍ ସୁବିଧା ପାଇବେ ଏମ୍ସ ଦ୍ୱାରା, ଅନ୍ୟ କୌଣସି ଦ୍ୱାରା ସେ ସୁବିଧା ନାଇଁ ମିଳେ। କିନ୍ତୁ ଯେନ୍ ରାଜନୈତିକ ଇଚ୍ଛା ଶକ୍ତି କଥା କହୁଛେ, Sundargarh district is a cosmopolitan district. ଏନେ ସବୁ ରାଜନୈତିକ ଦଳର ପ୍ରେଜେନ୍ସ ଅଛେ ଏବଂ ଯେନ୍ ଦୁଇଟା ରାଜନୈତିକ ଦଳ ଓଡ଼ିଶାରେ ସରକାରରେ ଅଛନ୍ତି ଏବଂ ଦିଲ୍ଲୀ ସରକାରରେ ଅଛନ୍ତି, ସେମାନଙ୍କର ପ୍ରେଜେନ୍ସ ଆଉ ସେମାନେ ଦୁହେଁ ଦୁହିଟାକେ ବ୍ଲେମ୍ କରବାର ଚକ୍କରରେ ଏଇ କଥାର ସବୁନୁ ଅସୁବିଧାଟା ହଉଛି।
ଆପଣ ଯଦି ତୁଳନାତ୍ମକ ହିସାବରେ ଯଦି କନସିଡର କରିବେ, ତାହେଲେ ଏମ୍ସର ଷ୍ଟାଣ୍ଡାର୍ଡ ବହୁତ ହାଇ ଷ୍ଟାଣ୍ଡାର୍ଡ। ତ ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ୟାର ଜରୁରୀ ଇଏ ଏମ୍ସ ଯଦି ଏଠି ହୁଏ, ଖାଲି ଯେ ଓଡ଼ିଶାବାସୀ ଯେ ଖାଲି ବେନିଫିଟ୍ ପାଇବେ ସେ କଥା ନୁହଁ, ଝାଡ଼ଖଣ୍ଡ ବି ବେନିଫିଟେଡ଼ ହେବେ, ଯେଉଁମାନେ ଛତିଶଗଡ଼ରୁ ଅଛୁ ସେମାନେ ବି ବେନିଫିଟେଡ଼ ହେବେ। ତ ଏ ସବୁ ଦୃଷ୍ଟିରୁ ଦେଖି ଆମର ଡିମାଣ୍ଡ ଏଠି ଏମ୍ସ ଢାଞ୍ଚାରେ ମେଡ଼ିକାଲ କଲେଜ ହସ୍ପିଟାଲ।
ରାସ୍ତାନେ ଉଜନିଆ ଗାଡ଼ି ଯାଆସ ବନ୍ଦ ନାଇଁ ହେଲେ ଆନ୍ଦୋଳନ ଲାଗି ଧମକି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର କେନାପଲ୍ଲୀ ପାସେ ଥିବାର ଗୁଟେ ବାଲିଘାଟନୁ ଫିଦିନ୍ ଓଭରଲୋଡିଂ କେ ବିରୋଧ କରିଛନ୍ ଗାଁ ଲୋକ। ସରକାରଙ୍କ ନିର୍ଦ୍ଦେଶ ହିସାବେ ବ୍ରାହ୍ମଣୀ ନଏଦନୁ ବାଇଲ ଉଠାବାର ଲାଗି ପରମିଶନ ଦିଆ ହେଇଥିଲା। ହେଲେ ଯେନ୍ ରାସ୍ତା ଦେଇକରି ଇ ବାଲି ଲୋଡିଂ ଗାଡ଼ି ମାନେ ଯାଉଛେ, ସେଟା କେନାପାଲି ଗାଁ କେ ଜୁଡ଼ୁଥିବା PMJSY ରାସ୍ତା, ଯେନ୍ଟା ଖାଲି ଫି ଦିନା ଲୋକଙ୍କର ସେବା ଲାଗି ଆମ୍ବୁଲାନ୍ସ ଆର୍ ଚାର ଚକିଆ ଦୁଇ ଚକିଆ ଗାଡ଼ି ଚାଲି ପାରବା ବୋଲିକିରି ସାଇନବୋର୍ଡ ନେ ସରକାରଙ୍କର ତରଫୁ ଲେଖା ବି ହେଇଛେ। ହେଲେ ରାସ୍ତା ଦେଇକରି ବାଇଲ ଟ୍ରକ୍ ଯାଉଥିବାନୁ ରାସ୍ତା ଉପରୁ ପିଚୁ ଉଠି ଯାଉଥିବା ଲୋକେ ଅଭିଯୋଗ କରିଛନ୍। ଏନ୍ତାକି ନେଇକରି ବାର ବାର ସବ୍ କଲେକ୍ଟର ଆର୍ କଲେକ୍ଟରକୁ ଲିଖିତ ଅଭିଯୋଗ ଉତାରୁ ଭିଲ୍ କିଛି ଲାଭ ମିଲି ନାଇଁ ଥିବାର ଅଭିଯୋଗ ହେଇଛେ। ଆବାର ଦିନେ ଲୋଡିଂ ଗାଡ଼ି ଯାଆସ ବନ୍ଦ ନାଇଁ ହେଲେ ଆନ୍ଦୋଳନ ଲାଗି ଧମକ ଦେଇଛନ୍ ଲୋକେ। ସିଆଡ଼େ ରାସ୍ତା ରିପେୟାରିଂ ନେଇକରି RD ବିଭାଗ କେ କୁହା ହେଇଛେ, ସେ ସର୍ଭେ କରି କାମ କରବେ ଆର୍ ତଦନ୍ତ କରାଯିବା ବୋଲି କହିଛନ୍ ବଣେଇ ସବ୍ କଲେକ୍ଟର।
ଆମର ଏଠି ଏବେ ଯେଉଁ ଆମର ବାଲୁକା ଉତ୍ସବ ହେଇଛି, ତା ଭିତରେ ଯେଉଁ ଭାରିଯାନ ଚଳାଚଳ ହେଉଛି, ରାସ୍ତାର ଅବସ୍ଥା ବହୁତ ଖରାପ ଅଛି ଏବେ ସୁଦ୍ଧା, ତା ଉପରେ ଆଉ ଖରାପ ହେଇଯାଇପାରେ। ତେଣୁ ପ୍ରଶାସନ ଆମ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଭାରିଯାନ ଚଳାଚଳ ନିଷେଧ ଏବଂ ଯନ୍ତ୍ର ଚାଳିତ ଜିନିଷ ବ୍ୟବହାର ହେଇପାରିବନି ବାଲିକା ଉତ୍ସବରେ, ତାକୁ ସେମାନେ ତାଙ୍କରି ନିୟମକୁ ଉଲ୍ଲଙ୍ଘନ କରି ଏବେ ଯେମିତି ଭାରି ଯାନ ଚଳାଚଳ ହେଉଛି, ରାସ୍ତାର ଅବସ୍ଥା ଖରାପ। ତେଣୁ କରି ଆମେ ବାଧ୍ୟ ହୋଇ ଏ ରାସ୍ତାରେ ଭାରି ଯାନ ଚଳାଇବା ବନ୍ଦ କରିବା ପାଇଁ କୌଣସି ତାର ବିକଳ୍ପ ରାସ୍ତା ଦେଖିବାକୁ ବାଧ୍ୟ ହେବୁ।
ଗ୍ରାମବାସୀଙ୍କର ଅଭିଯୋଗ ପାଇଲା ପରେ ରୁରାଲ ୱାର୍କସ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଥିଲା ସେ ରାସ୍ତାର ରିପେୟାରିଂ ପାଇଁ ଏବଂ ରିପେୟାରିଂ ମଧ୍ୟ ହେଇଥିଲା। କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ଆସିଛି, ପରବର୍ତ୍ତୀ ସମୟରେ ସେ ରାସ୍ତା ପୁଣି ଖରାପ ହେଇଛି। ନିକଟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାଉରକେଲା RD department ସେ ଆସିକି ସେ ରାସ୍ତାର ନିରୀକ୍ଷଣ କରିଛନ୍ତି ଏବଂ ସେମାନେ ସେ ରାସ୍ତାରେ ନୂଆ ପିଚୁ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଦେଇଛନ୍ତି। ନିଶ୍ଚୟ ଏହା ମଞ୍ଜୁର ହେଲା ପରେ କାର୍ଯ୍ୟକାରୀ ମଧ୍ୟ କରାଯିବ। ତ ବର୍ତ୍ତମାନ ଯାହା ଗ୍ରାମବାସୀଙ୍କର ଅଭିଯୋଗ ଆସିଛି, ରାସ୍ତାର ସ୍ଥିତିକୁ ସମୀକ୍ଷା କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।